କରୋନାର ଭୟଙ୍କର ସ୍ଥିତି, ତଥାପି ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀଙ୍କ ପରିଶ୍ରମ ଓ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି। କୋଭିଡରୁ ସୁସ୍ଥ ହେବା ପରେ କିମ୍ସ କୋଭିଡ ହସ୍ପିଟାଲ ସମ୍ପର୍କରେ ଅଭିଜ୍ଞତା ପ୍ରକାଶ କରିଛନ୍ତି ଜଣେ 75 ବର୍ଷୀୟ ରୋଗୀ।
ମୁଁ 8 ତାରିଖରେ ଭର୍ତ୍ତି ହେଲି।
କ'ଣ ହେଇଥିଲା ଆପଣଙ୍କୁ, କେମିତି?
କରୋନା, ମାନେ ଅକ୍ସିଜେନ୍ ନେଇପାରୁନଥିଲି। ଏବେ ଟିକେ ଟିକେ ନେଉଛି। ଏଠି ଟ୍ରିଟମେଣ୍ଟ ହେଲା 18 କେତେ ଦିନ ହେଲା, 18-20 ଦିନ ହେଲା।
କୋଉ ଡାକ୍ତର ଆପଣଙ୍କୁ ଦେଖୁଥିଲେ?
ହଁ।
କୋଉ ଡାକ୍ତର ଆପଣଙ୍କୁ ଦେଖୁଥିଲେ?
ହରିଶ।
ଭଗବାନଙ୍କର ବରଦାନ କହିବି। ଆଜି ଦୁଇ ଦୁଇ ଜଣ, ଜଣେ 75ରୁ ଉର୍ଦ୍ଧ୍ୱ ଆଉ ଜଣେ 82, ଦୁଇ ଜଣ ବୟସ୍କ ବ୍ୟକ୍ତି ଆଜି ଡିସଚାର୍ଜ ହେଉଛନ୍ତି। 10-15 ଦିନ ଧରି ଆଇସିୟୁରେ ଥିଲେ। ଦୁଇ ଜଣ ଯାକର ଫୁସଫୁସରେ ସଂକ୍ରମଣ ବହୁତ ଅଧିକ ଥିଲା, ହାଇ ଅକ୍ସିଜେନ୍ ରିକ୍ୱାରମେଣ୍ଟ ମଧ୍ୟ ଥିଲା, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ମଧ୍ୟ ଥିଲା। ତେଣୁ ମୁଁ ଆଜି ଖୁସି ଏବଂ ଭଗବାନଙ୍କ ପାଖରେ କୃତଜ୍ଞ ଯେ ଏତେ ବୟସରେ ବହୁତ ପ୍ରକାରର ରୋଗ ଥାଇ ମଧ୍ୟ ସିଏ ଦୀର୍ଘ ଦିନ ଧରି ଆଇସିୟୁରେ ରହିଲା ପରେ ଆଜି ସୁସ୍ଥ ହୋଇ ଘରକୁ ଯାଉଛନ୍ତି। ତାଙ୍କ ଘର ଲୋକ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ତାଙ୍କୁ ମୁଁ ଭରସା ଦେଉଛି ଯେ ଆପଣ ଘରେ ସୁସ୍ଥ ରହିବେ, କିଛି ଅସୁବିଧା ସେମିତି ହେବନି।